ଫ୍ରେଣ୍ଡ, ଆଜି ଦେଖିବା, ଆଜି ହେଉଛି ଜୁଲାଇ 1 ତାରିଖ, ଯାହାକି 10ଟି ବଡ଼ ଖବର। ଆଶା କରୁଛି ସବୁ ଖବର ରଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଦେଖିବା, ପ୍ରଥମେ ଅଛି, କାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ମଦ ଦୋକାନ। ଇ ଟୋକନ ମାଧ୍ୟମରେ ବ୍ୟବସ୍ଥା, ସିଧାସଳଖ ଆକାଉଣ୍ଟରୁ ମଦ କିଣିବା ପାଇଁ ମିଳିବ ଅନୁମତି। ଆସନ୍ତାକାଲିଠାରୁ ଆକାଉଣ୍ଟରେ ମିଳିବ ଦେଶୀ ମଦ। ଲକଡାଉନ ଆରମ୍ଭରୁ ମଦ ବିକ୍ରି ଉପରେ କଟକଣା ଲାଗିଥିଲା। ଏହାପରେ ତୃତୀୟ ସପ୍ତାହରେ ଅନଲକ୍ ଅନଲାଇନରେ ମଦ ବିକ୍ରି ପାଇଁ ଓଡ଼ିଶା ସରକାର ଅନୁମତି ଦେଇଥିଲେ। ଏହାର 5 ସପ୍ତାହ ପରେ ଆଜି ଓଡ଼ିଶା ସରକାର ପୁଣି କାଉଣ୍ଟର ମଦ ବିକ୍ରି ପାଇଁ ଅନୁମତି ଦେଇଛି। କଟକଣା ଭିତରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ନିୟମ ଭାଙ୍ଗିଲେ ଜିଲ୍ଲାପାଳ ମଦ ଦୋକାନ ସିଲ୍ ପାଇଁ ଆଦେଶ ଦେଇପାରିବ। ଅନଲାଇନରେ ମଦ ବିକ୍ରି ଅନୁମତି ଦେବା ପ୍ରାୟ 5 ସପ୍ତାହ ପରେ ଅଫଲାଇନ୍ ଅର୍ଥାତ୍ ମଦ ଦୋକାନ କାଉଣ୍ଟର ଖୋଲାଯିବ। ସରକାର କରୋନା ମହାମାରୀ ପାଇଁ 2 ମାସ ଧରି ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିପାରେ। ତାପରେ 2ରେ ଦେଖିବା, ଅନଲକ୍ 2ରେ ଜୋନ୍ 1ରେ ଓଡ଼ିଶାରେ 10ଟି ଜିଲ୍ଲାର ଶନିବାର ଓ ରବିବାର ରହିବ ସଟ୍ଡାଉନ୍। ଜିଲ୍ଲାପାଳ ଚାହିଁଲେ ଜାରି କରିପାରିବେ ଅଧିକ କଟକଣା। କରୋନା ମହାମାରୀ ମୁକାବିଲା ନେଇ ଜୁଲାଇ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହାମାରୀ ମୁକାବିଲା ଏବଂ ଅର୍ଥନୈତିକ ସମନ୍ୱୟତା ରକ୍ଷା କରିବାକୁ ଏହି ନିୟମାବଳୀ ପ୍ରସ୍ତୁତ କରାଯାଇଛି, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଓଡ଼ିଶାରେ ମାନଚିତ୍ରରେ ଏହି 10ଟି ଜିଲ୍ଲା ଉପରେ ଏବେ ସରକାରଙ୍କ ନଜର। କାରଣ ଏହି ଜିଲ୍ଲାଗୁଡ଼ିକ ଏବେ ସବୁଠାରୁ ଅଧିକ ସକ୍ରିୟ କରୋନା ଆକ୍ରାନ୍ତ ହେଉଛନ୍ତି। 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ରହିଥିବା 10ଟି ଜିଲ୍ଲାକୁ ଜୋନ୍ 1ରେ ଗଠନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଝାରସୁଗୁଡ଼ା। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଏହି 10ଟି ଜିଲ୍ଲା ପୂର୍ବ ଭଳି ଶନି ରବି ସଟ୍ଡାଉନ୍ ଜାରି ରହିବ। ତାପରେ 3ରେ ଆସିଲା, ବ୍ୟାନ୍ ପରେ ପ୍ଲେ ଷ୍ଟୋର ବି ଟିକଟକ୍ ଆପ୍କୁ ବାଏ ବାଏ କହିଲା ଗୁଗୁଲ। ପୂର୍ବରୁ ଡାଉନଲୋଡ୍ କରୁଥିବା ଟିକଟକ୍ ଆପ୍ ବି ଅକାମୀ। ଭାରତରେ ବ୍ୟାନ୍ ହେଲା ବହୁ ପ୍ରଚଳିତ ଚାଇନା ଆପ୍। କେବଳ ଏହି ଆପ୍ ନୁହେଁ, ଏହା ସହ ଆହୁରି 59ଟି ଆପ୍ ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛି ଭାରତ ସରକାର। ଲଦାଖ ସୀମାରେ ଚୀନ ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଏପରି କଠୋର ନିଷ୍ପତ୍ତି ନିଆଯାଇଛି। ସେପଟେ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା ଅନେକ ବ୍ୟବହାରକାରୀ ନିରାଶ ହୋଇଛନ୍ତି। ତେବେ ତାହାର ବିକଳ୍ପ ପାଇଁ ଭାରତରେ ମଧ୍ୟ ଏପରି ଆପ୍ ପ୍ରସ୍ତୁତ କରାଯାଇଛି। ଟିକଟକ୍ ନିଷିଦ୍ଧ, ୟୁସି ବ୍ରାଉଜର, କ୍ୟାମ୍ ସ୍କାନ୍ ନିଷେଧ, ସେୟାରଇଟ୍ ନିଷେଧ। ଏହିପରି ଚାଇନିଜର 59 ମୋବାଇଲ ଆପ୍ଲିକେସନ ଉପରେ ବ୍ୟାନ୍ ଚାଇନା ଲଗାଇ ଦେଇଛି ବ୍ୟାନ୍। ତାପରେ ଆସିଲା ପରବର୍ତ୍ତୀ ଖବର ଦେଖିବା। ଖୋଲିବ କି ସପିଂ ମଲ୍? ସଂକ୍ରମଣ ଏବେ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ। ଜିଲ୍ଲା ପ୍ରଶାସନ ହାତରେ କ୍ଷମତା ଛାଡ଼ିଲା ରାଜ୍ୟ ସରକାର। ଜୁଲାଇ ମାସରେ ସପିଂ ମଲ୍ ଖୋଲିବ ନା ନାହିଁ, ଏପରି ନିଷ୍ପତ୍ତି ସ୍ଥାନୀୟ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କ ହାତରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ସ୍ଥିତିରେ ଅନୁଧ୍ୟାନ କରି ରାଜ୍ୟ ସ୍ଥାନୀୟ ଅଧିକାରୀଙ୍କ ସପିଂ ମଲ୍ ଖୋଲିବା ନା ନାହିଁ ତାହାର ନିଷ୍ପତ୍ତି ନେବେ। ଯଦି ସପିଂ ମଲ୍ ଖୋଲାଯାଏ, ତେବେ କ'ଣ ସବୁ କଟକଣା ଲାଗୁଯିବ, ସେହି ନିଷ୍ପତ୍ତି ମଧ୍ୟ ନେବେ ସ୍ଥାନୀୟ ଅଧିକାରୀ। ସେହିପରି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲିବ କିମ୍ବା ବନ୍ଦ ରହିବ କିମ୍ବା ନିଷ୍ପତ୍ତି ନେବେ ମଧ୍ୟ ସ୍ଥାନୀୟ ଅଧିକାରୀ। ଏହାଛଡ଼ା school, college, training, coaching centre, ଶିକ୍ଷାନୁଷ୍ଠାନ ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ତାପରେ ଆସିଲା ପରବର୍ତ୍ତୀ, 10ଟି ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ରାଜ୍ୟରେ ବଦଳିଲା ନାଇଟ୍ କର୍ଫ୍ୟୁ ସମୟ। ଏଣିକି ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ କଟକଣା। ରାଜ୍ୟରେ କୋହଳ ହେଲେ ରାତ୍ରିକାଳୀନ କର୍ଫ୍ୟୁ। ରାତି 7ଟା ପରବର୍ତ୍ତୀ ଏବେ ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲକ୍ 2 ନିର୍ଦ୍ଦେଶନାମା ଅନୁସାରେ ଆଜି ଓଡ଼ିଶାରେ ଅନଲକ୍ 2ର ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ସରକାର। ତେବେ କେନ୍ଦ୍ର ଗାଇଡ଼ଲାଇନ୍ ଅନୁସାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ 5ଟା ଯାଏଁ କୋହଳ କରାଯାଇଥିବା ବେଳେ ରାଜ୍ୟ ସରକାର ଏବେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟରେ କରୋନା ମହାମାରୀ ସ୍ଥିତିକୁ ନଜରରେ ରଖି ଓଡ଼ିଶାରେ ରାତ୍ରିକାଳୀନ କର୍ଫ୍ୟୁ 10ଟା ପରିବର୍ତ୍ତେ 9ଟା କରାଯାଇଛି। ତେବେ ରାଜ୍ୟରେ ଆସନ୍ତାକାଲି ତଥା ଜୁଲାଇ 1ରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି। ତାପରେ ଆସିଲା, କରୋନାରୁ ସୁସ୍ଥ ହେଲେ 243 ଜଣ। କରୋନା ଲଢ଼େଇ ବେଳେ ରାଜ୍ୟ ସରକାର ରାଜ୍ୟବାସୀ ପାଇଁ ଭଲ ଖବର।
ଦିନକରେ ଏକାଥରକେ ରେକର୍ଡ ସ୍ତରୀୟ ହେଲା ସୁସ୍ଥ। ଆଜି କରୋନାରୁ ଏକାଥରେ ସୁସ୍ଥ ହେଲେ 243 ଆକ୍ରାନ୍ତ, ଯାହାକି ଓଡ଼ିଶାବାସୀ ଆଶ୍ୱସ୍ତ କରି ରହିଛନ୍ତି କି। ତେବେ ସୁସ୍ଥଙ୍କ ମଧ୍ୟରେ ଅଧିକ ଗଜପତିରୁ 59, ଗଞ୍ଜାମରୁ 41, ଖୋର୍ଦ୍ଧାରୁ 38, କନ୍ଧମାଳରୁ 17, ଝାରସୁଗୁଡ଼ାରୁ 15, ସୁନ୍ଦରଗଡ଼ରୁ 10 ଏବଂ ଭଦ୍ରକ, ଯାଜପୁରରୁ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। 80 କୋଟି ଲୋକଙ୍କ ପାଇଁ ମୋଦିଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନଭେମ୍ବର ଶେଷ ଯାଏଁ ମାଗଣା ରାସନ। ଆସନ୍ତା 5 ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା ମାଗଣାରେ ଦିଆଯିବ 5 କେଜି ଚାଉଳ, ଡାଲି, ଗହମ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆସନ୍ତା ନଭେମ୍ବର ଯାଏଁ ମିଳିବ ମାଗଣାରେ ରାସନ। ଗରିବ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 5 କେଜି ଚାଉଳ କିମ୍ବା ଅଟା, 1 କେଜି ଡାଲି ଯୋଗାଇ ଦିଆଯିବ। ଦେଶରେ ମହାମାରୀ ବ୍ୟାପି ପରଠାରୁ 3 ମାସ ହେଲା ସରକାର ରାସନ ଯୋଗାଇ ଆସୁଛନ୍ତି, ଯାହାକି ବଢ଼ାଇ ଏବେ ନଭେମ୍ବର ଯାଏଁ ମାଗଣା ରାସନ ଯୋଗାଇ ଦିଆଯାଇଛି ବୋଲି ଆଜି ଦେଶବାସୀ ସମ୍ବୋଧନ କରିଛନ୍ତି, ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଗକୁ 90,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଗତ 3 ମାସରେ ଖର୍ଚ୍ଚ ମିଶାଇଲେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋଦି। ତେବେ ମହାମାରୀ ପରି ସମୟରେ ଗରିବଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସକ୍ଷମ ହୋଇପାରୁଥିବା ପାରିଶ୍ରମିକ, ଚାଷୀ, ଟିକସଦାତାଙ୍କୁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାପରେ ଆସିଲା ଅନଲକ୍ 1ରୁ ଅବହେଳା ଆରମ୍ଭ, ଅନଲକ୍ 2 ପୂର୍ବରୁ ସତର୍କ ଲଗାଇଲେ ପ୍ରଧାନମନ୍ତ୍ରୀ। କହିଲେ ନିୟମ ମାନୁନଥିବା ଲୋକେ ଅଧିକ ସତର୍କ ରହିବା ସମୟ ହେଉଛି ଅଧିକ ଅବହେଳା। ଆସନ୍ତାକାଲି ଦେଶଠାରୁ ଲାଗୁ ହେବ, ଯାହାକି ଆଜି ଲାଗୁ ହେବ ଅନଲକ୍ 2। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ଅନଲକ୍ ଦେଶରେ ଅନଲକ୍ ବ୍ୟବସ୍ଥା କରାଯାଇଛି। ଅନଲକ୍ 1 ପରେ ଆଜିଠାରୁ ଅନଲକ୍ 2 ଆରମ୍ଭ ହେଇଛି। ତେବେ ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ସଙ୍କଟ ସମୟରେ ଲୋକେ ବେଶୀ
ଟିକେ ବାଡ଼ିରେ ଖତ ଅଛି।